ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ଥର୍ସଡେ। ତ ମୁଁ ଆଜି କରୁଛି ସନ୍ତୁଳା, କାରଣ ସକାଳେ କରିଥିଲି ମ୍ୟାକ୍ରୋନି କରିଥିଲି, ଆଉ କାଲି ସନତ ଆଣି ଦେଇଥିଲେ ଦୋସା। ତ ଖାଇକି ଆଉ ମସଲା ମସଲି ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ସିମ୍ପଲ୍ ସନ୍ତୁଳା, ଆମର ଓଡ଼ିଆ ଷ୍ଟାଇଲ୍ ସନ୍ତୁଳା ତ କରୁଛି। ସେଜଲ ସେଇଠି ଟବ୍ରେ ଗାଧଉଛି, ଆଜି ତାର ଛୁଟି। ଆଜି ହେଲା ବକରିଦ। ସନତଙ୍କ ଛୁଟି ନାହିଁ, ସିଏ ଯାଇଛନ୍ତି, ସିଏ ପଳେଇଲେଣି, ଅଫିସ୍ ପଳେଇଲେଣି। ଆଉ ମୁଁ ମୁଣ୍ଡରେ ମେହେନ୍ଦି ଲଗେଇଛି ଆଜି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଦେଖାଉନି ମୋ ଚେହେରା। ତ ମୁଁ ଗାଧେଇ ସାରିଲା ପରେ ଆଉ ମୋ ଚେହେରା ଦେଖେଇବି। ଏବେ ମୁଁ ସନ୍ତୁଳା କରୁଛି। ଏଠି ବଡ଼ି ବି ଭାଜିକି ରଖିଦେଇଛି, ଏ ପିଆଜଟା ବି କାଟିକି ରଖିଛି, କାରଣ ଆଳୁ ଭର୍ତ୍ତା ବି ଟିକେ କରିବି। ଆଉ ଆମ୍ବ ତ ଅଛି, ସେମିତି ଦହି ଏମିତି କରିକି ଆମେ ଖାଇଦେବୁ ଆଜି। ମୁଁ ଗାଧେଇକି ପଳେଇ ଆସିଲି, ମୁଣ୍ଡ ଓଦା ଅଛି, ସେଥିପାଇଁ ଜଷ୍ଟ ଗାଧେଇକି ଆସିଲି, ମୁଣ୍ଡ ଓଦା ଅଛି, ସେଥିପାଇଁ ଟାୱେଲ୍ ବାନ୍ଧି ଦେଇଛି। ଏଇଠି ବସି ପଡ଼ିଲୁ ଖାଇବା ପାଇଁ। ଏଇଟା ଆମର ଫିକ୍ସ ଜାଗା, କାରଣ ସେଜଲ ଏଠି ବସି ଟିଭି ଦେଖେ, ନହେଲେ କ'ଣ କଲର୍ କରିଥାଏ, ମୋତେ ତାକୁ ଖୁଆଇବାକୁ ପଡ଼େ। ତ ମୁଁ ଏଇଠି ହିଁ ବସିଛି। ଆଉ ଚାଲନ୍ତୁ, ଆଜି କ'ଣ ଆଇଟମ୍ ହେଇଛି ତ ମୁଁ କହିଦେଇଛି ଆପଣମାନଙ୍କୁ, ଆଉ ଥରେ ହେଲେ ବି ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ଆଇଟମ୍ ଆଜି ସବୁ କରିଛି, ଆଉ ସେଜଲ କ'ଣ କରୁଛି ଦେଖେଇ ଦେଉଛି। ଏଇ ସେଜଲ ଆର୍ଟିଷ୍ଟ ବସିକି ତାର ଡ୍ରଇଂ କରୁଛି। ହ୍ୟାଲୋ କର। ଦେଖନ୍ତୁ, ଆଜି ହେଇଛି ଭାତ, ସନ୍ତୁଳା, ଛୁଇଁ ପକେଇକି ସନ୍ତୁଳା, ଆଳୁ ଭର୍ତ୍ତା, ଆମ୍ବ। ଆମ୍ବ ତ ସିଜିନ୍ ସରିଲା ପର୍ଯ୍ୟନ୍ତ ଆମ୍ବ ଖିଆ ଚାଲିଥିବ। ଏଠି ଦହି। ସେଜଲ କ'ଣ ଏଇଟା କ'ଣ କରୁଛୁ? ମାଉଣ୍ଟେନ୍ କରିଦେଇଛି। ଆଉ ସେଇଠି ଗୋଟେ ହାଉସ୍ ଗୋଟେ କରୁଛୁ, ତା ପର ପେଜରେ ଦେଖିଲୁ ଟିକେ। ଏଇଠି ଗୋଟେ ହାଉସ୍ କରୁଛୁ, ବଢ଼ିଆ ଲାଗୁଛି। ଏଇଟା କିଏ କିଏ କହିଦେଲୁ?
ମାମା।
ହଁ।
ମୁଁ, ପାପା।
ଆଉ ଏଇଟା କାହା ହାଉସ୍?
ଆମର ହାଉସ୍।
ମାମା।
ଏଇଠି ବାନାନା।
ବାନାନା କରିଦେଇଛି ଏଠି। ମାମା ଚୁଟି କେତେ ଲମ୍ବା!
ମାମା, ମୁଁ ଏତେ ଚୁଟି ଲମ୍ବା କରି, ମୋର ଚୁଟି ଏମିତି।
ଛୋଟ।
ଆଉ ପାପା ଚୁଟି ଏମିତି।
ଦେଖା, ଏଇଟା କିଏ?
ପ୍ରିନ୍ସେସ୍।
ଏଇଟା ପ୍ରିନ୍ସେସ୍। ଆଉ ସାଇଡ୍ରେ?
ସାଇଡରେ ଅଛି।
ଟ୍ରି ଅଛି।
ଏଇଠି ସନ୍।
ଆପଣମାନେ କମେଣ୍ଟ କରି କହିବେ ସେଜଲର ଡ୍ରଇଂ କେମିତି ଲାଗୁଛି। ସେ ନିଜେ ନିଜେ ମନକୁ କରୁଛି, କେଉଁଠି ଦେଖୁନି। ସେ ମନକୁ ମନ ତାକୁ ଯେଉଁ ଯେମିତି ଆଇଡ଼ିଆ ଆସୁଛି, ସେ ସେମିତି ବନେଇ ଦେଉଛି। ଏଠି ସେଜଲର ସେ କେକ୍ ଖାଏ ବୋଲି ତାକୁ ଟିକେ ଚକୋଲେଟ୍ ସିରପ୍ ପକେଇକି ଦେଇଛି କେକ୍। ନେ, ଠିଆ ହେଇଛି କେକ୍ ଖାଏ ବୋଲି। ମୋତେ ଅଧଘଣ୍ଟା ହେଲାଣି କହିଲାଣି। ଫ୍ରିଜରେ କାଢ଼ିକି ଟିକେ ବାହାରେ ରଖିଥିଲି। ଏଠି ମୁଁ ଚା ବସେଇ ଦେଇଛି, କ୍ଷୀର। ଏଠି ଯାଉଛି ଅଟା ଚକଟି ଦେବି। ତ ସନ୍ଧ୍ୟାବେଳେ ଯାଉଛୁ ଚାଲିବାକୁ, ସେଥିପାଇଁ ସବୁ କାମ ସାରିବାକୁ ପଡ଼ିବ ମୋତେ ଜଲ୍ଦି ଜଲ୍ଦି। ଏଠି ମୋ ଚା ଟୋଷ୍ଟ ରେଡ଼ି। ସେଜଲର ଚା କ୍ଷୀର, ସେଜଲର କ୍ଷୀରଟା ବେଶୀ ଗରମ ହେଲା, ସେଥିପାଇଁ ଟିକେ ପାଣିରେ ତାକୁ ଥଣ୍ଡା କରୁଛି, ତାପରେ ସେ ପିଇବ। ଆଜି ବଢ଼ିଆ ପବନ ହେଉଛି ବାହାରେ, ବହୁତ ପବନ ହେଉଛି ଆଜି। ମୁଁ ଏଠି ଗୋଟେ ମନି ପ୍ଲାଣ୍ଟ ରଖିଦେଇଛି ଆଣିକି। ମୁଁ ଦେଖୁଛି ଆମର ମନି ପ୍ଲାଣ୍ଟ ଏଠି ବଡ଼ ହେଇଥିଲା, ତ ସେଇଟା କାଟିକି ଆଣିକି ଲଗେଇ ଦେଇଛି ସେଇଠି। ଏଇଠି ବି ଗୋଟେ ମନି ପ୍ଲାଣ୍ଟ ହେଇଯାଇଛି। ବାହାରେ ବି ଗୋଟେ ରଖିଦେଇଛି, ସୂର୍ଯ୍ୟ ପାଖରେ ଗୋଟେ ମନି ପ୍ଲାଣ୍ଟ। ଏଇଟା ବଢ଼ିଆ ଗ୍ରୋ କରୁଛି। ମୁଁ ଆଜି ସକାଳେ ଚୁଟିରେ ମେହେନ୍ଦି ଲଗେଇଥିଲି, ତ ଏବେ ତେଲ ଲଗେଇଦେଲି, ନହେଲେ ପୁରା ରଫ୍ ରଫ୍ ହେଇଯାଉଛି। କାରଣ ଆଜି ତ ସଫା କରିବିନି, କାଲି ସଫା କରିବି ଚୁଟି, ସେଥିପାଇଁ ତେଲ ଲଗେଇଦେଲି। ତ ଚାଲନ୍ତୁ, ଏବେ ମୁଁ ନା ବାହାର କରିକି ମୋ ପାଉଁଜି ମୁଁ ପିନ୍ଧୁଥିଲି। ମୋତେ ପାଉଁଜି ପିନ୍ଧିବାକୁ ବହୁତ ଭଲ ଲାଗେ। ମାନେ ବାହାଘର ପାଉଁଜି ଦେଖିଲି, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି ବାହାଘର ପାଉଁଜି ମୋର ଦୁଇଟାକ ବାହାଘର। ଏବେ ଯେଉଁଟା ବି ପିନ୍ଧିଛି, ମୁଁ ଡେଲି ୟୁଜ୍ କରୁଛି, ସେଇଟା ବି ମୁଁ ବାହାଘର ଟାଇମ୍ରେ ହିଁ ନେଇଥିଲି। ଗୋଟେ ତ ମାନେ ବ୍ରାଇଡ଼ାଲ୍ ପାଉଁଜି, ସେଇଟା ତ ଡେଲି ୟୁଜ୍ ହେଇପାରିବନି। ଆଉ ଗୋଟେ ଡେଲି ୟୁଜ୍ ପାଇଁ ନେଇଥିଲି। କିନ୍ତୁ ଏମିତି ତ ବାହାଘର ସବୁ ଦେଇଦିଅନ୍ତି ଗିଫ୍ଟରେ ବି, କେତେ ଜଣ ଦେଇଦିଅନ୍ତି ପାଉଁଜି ହେଗା, ତ ସେମାନଙ୍କ ପାଉଁଜି ସବୁ ୟୁଜ୍ କରିଦେଇଥିଲି। ଏଇଟା ମୋତେ ବହୁତ ଭଲ ଲାଗୁଥିଲା ବୋଲି ମୁଁ ତାକୁ ଡେଲି ୟୁଜ୍ ବି କରିନଥିଲି। କେବେ କେମିତି ଫଙ୍କସନ୍ରେ ପିନ୍ଧୁଥିଲି। କିନ୍ତୁ ଆଉ ସବୁ ପାଉଁଜି ମୋର କେଉଁଟା କଳା ପଡ଼ିଗଲା, କେଉଁଟା ଛିଣ୍ଡିଗଲା, ଏମିତି ସବୁ ଚେଞ୍ଜ କରିଦେଲି। ବେଶୀ ମୁଁ ଆଉ କିଣୁନି ବି ପାଉଁଜି। ମୋର କେଉଁ ଗୋଟେ ବର୍ଥଡେରେ ସନତ ବି ଦେଇଥିଲେ ଏଇଠି ସର୍ବଣାରୁ, ବହୁତ ବଢ଼ିଆ ପାଉଁଜିଟା।
ମାନେ ମୁଁ ସେ ବହୁତ ଡେଲି ୟୁଜ୍ ପାଇଁ ପୁରା ପତଲା ହେଇକି ବହୁତ ସୁନ୍ଦର ପାଉଁଜିଟା ଡେଲି ୟୁଜ୍ କରିଥିଲି। କିନ୍ତୁ ମୁଁ ଏମିତି ବସିଥିଲି, ଉଠିଲା ସବୁ ମୋର ହିଁ ପାଦଟା ସେ ପାଉଁଜିରେ ମାନେ ରହିଗଲା। ଏମିତି ଉଠିଲା ସବୁ ମାନେ ଉଠିଲା ସବୁ ଛିଣ୍ଡିଗଲା ପାଉଁଜିଟା। କିନ୍ତୁ ବହୁତ ଭଲ ଥିଲା, ତାକୁ ଚେଞ୍ଜ କରିଦେଲି। ଚେଞ୍ଜ କରିକି ଯେଉଁ ଯାଇଥିଲୁ ଆର ବର୍ଷ ବୋଧେ ଯାଇଥିଲୁ ଯେଉଁ ଭୁବନେଶ୍ୱର, ସେଜଲର ଗୋଟେ ଯେଉଁ ଏବେ ପିନ୍ଧୁଛି ଡେଲି ୟୁଜ୍ ଯେଉଁ ଖଡ଼ୁ ନେଇକି ଆସିଥିଲୁ ହେରି। ଆଉ କ'ଣ ପଇସା, ଆଉ କ'ଣ ଏକ୍ସଟ୍ରା ପଇସା ପଡ଼ିଥିଲା ମୋର 2ଟା ଗୋଡ଼ ମୁଦି, ଏତିକି ହିଁ ହେଲା, ଆହୁରି ଏକ୍ସଟ୍ରା ପଇସା ହିଁ ନେଲା। ତ ସେଥିପାଇଁ ମୁଁ ଆଜି ପାଉଁଜି ପିନ୍ଧିଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ସେଜଲ ବି ଆଜି ମୁଁ ପିନ୍ଧିଲି ଯେମିତି, ତାର ବି ପାଉଁଜି ଦେଖି ସିଏ ବି ପିନ୍ଧି ଦେଇଛି ଆଜି ତା ପାଉଁଜି। ମୁଁ ସେଜଲର ତ ରୂପା ସବୁ ଦେଖେଇଥିଲି ଆପଣମାନଙ୍କୁ, କ'ଣ ସବୁ ଗିଫ୍ଟ ମିଳିଥିଲା ତାର ବର୍ଥଡେରେ, ଫାର୍ଷ୍ଟ ବର୍ଥଡେରେ। ତ ଆଜି ମୋର ପାଉଁଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରି, ବାହାଘର ପାଉଁଜି, ବ୍ରାଇଡାଲ ପାଉଁଜି। ଦେଖନ୍ତୁ, ଆଉ ଭଲ ଦେଖାଯାଉନଥିବ, ବହୁତ ସୁନ୍ଦର। ସେତେବେଳେ ଏଇ ଡିଜାଇନଟା ଆଗ ବହୁତ ଭଲ, ମାନେ ବହୁତ ଚାଲିଥିଲା ଏଇ ଡିଜାଇନଟା। ତ ମୁଁ ସେତେବେଳେ ଏଇ ତିନିଟା କଲର୍ ଅଛି, ଗ୍ରୀନ୍, ବ୍ଲୁ ଆଉ ରେଡ୍, ତିନିଟା କଲର୍। ସମସ୍ତଙ୍କୁ ବହୁତ ସୁନ୍ଦର ଲାଗିଥିଲା ଏ ପାଉଁଜିଟା। ମୁଁ ସେଇ ବାହାଘର ଟାଇମ୍ରେ ହିଁ ଯାହା ପିନ୍ଧିଥିଲି ତାକୁ ରଖିଛି, ଆଉ ପିନ୍ଧିନି ସେମିତି ବି। ତ କହିବି, କମେଣ୍ଟ କରି କହିବେ କେମିତି ଲାଗୁଛି। ଆଜିକାଲି ତ ବହୁତ ମୋଟା ମୋଟା ପାଉଁଜି ବି ପିନ୍ଧୁଛନ୍ତି, ବ୍ରାଇଡାଲ ପାଉଁଜି ବହୁତ ସୁନ୍ଦର ସୁନ୍ଦର ଆସିଲାଣି। ଏଇଟା ମୁଁ କହୁଛି 10 ବର୍ଷ ତଳର ପାଉଁଜି। ମୋତେ ତ ବହୁତ ଭଲ ଲାଗିଲା, ମୋତେ କ'ଣ ସମସ୍ତଙ୍କୁ ଭଲ ଲାଗିଥିଲା। ଯିଏ ବି ଦେଖିଥିଲେ ପାଉଁଜି କହିଲେ ତ, ମାନେ ସେତେବେଳେ କହୁଥିଲେ ପାଉଁଜିଟା ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି। ଏଇଟା ଆମ ବୋଉର ମୋର ମିଶିକି ଯାଇଥିଲୁ, ଚଏସ୍ କରିକି ଆଣିଥିଲୁ। ଆଉ ଯୋଉଟା ପିନ୍ଧିଛି ସେଇଟା ପରେ ଦେଖିବି। 10 ବର୍ଷ ନୁହେଁ, 11 ବର୍ଷ ହେଲା ଏଇ ଜୁନକୁ ଆମ ବାହାଘର, ତ 11 ବର୍ଷର ପାଉଁଜି। ଏଇଟା ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗେ। ଏଇଟା କିଏ ଗୋଟେ ଦେଇଥିଲେ ମୋତେ ଗିଫ୍ଟ, ସନତଙ୍କ ଘର ତରଫରୁ, ମାନେ ସେପଟୁ ମୋ ଶାଶୁ ଘର ତରଫରୁ କିଏ ଗୋଟେ ଦେଇଥିଲେ। ଚାବି ରିଙ୍ଗ ବୋଧେ କୁହନ୍ତି ରୂପାର। ଆଉ ଗୋଡ଼ ମୁଦି ଦେଖାଉଛି, ଗୋଡ଼ ମୁଦି ବି ମୋ ପାଖରେ ନୂଆ କେତେଟା ଅଛି, ପୁରୁଣା ବି ମାନେ ଭଲ ଅଛି, ସେଥିପାଇଁ ମୁଁ ତାକୁ ଚେଞ୍ଜ କରୁନି, କାହିଁକି କେତେବେଳେ ମନ ହେଲେ ବି ସେଇଟା ଲଗେଇ ପାରିବି, ପିନ୍ଧି ପାରିବି ମନ ହେଲେ। ତ ମୁଁ ସେଥିପାଇଁ ଏକ୍ସଚେଞ୍ଜ କରିନି। ଭଲ ଅଛି ମାନେ ଗୋଡ଼ ମୁଦି ଯାକ ବହୁତ ଦିନ ପିନ୍ଧି ପିନ୍ଧି ବୋର୍ ଲାଗେ ନା, ସେଥିପାଇଁ ମୁଁ କାଢ଼ିକି ରଖିଦେଇଛି, ନହେଲେ ବହୁତ ଭଲ ଅଛି। ଏଇଟା ଦେଖନ୍ତୁ, ଦିଟା ଗୋଡ଼ ମୁଦି ବହୁତ ସୁନ୍ଦର ଅଛି। ଉପରେ ଗୋଟେ ପିଙ୍କ କଲର ଗୋଟେ ଷ୍ଟୋନ୍ ଅଛି, ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ଲାଗୁଛି ବୋଲି ହିଁ ମୁଁ ତାକୁ ପିନ୍ଧୁନି, ରଖିଦେଇଛି। ଏମିତି ନା ବହୁତ ମାନେ ଗ୍ଲେଜ୍ କରୁଛି, ଡେଲି ୟୁଜ୍ କଲେ ଟିକେ ଗ୍ଲେଜ୍ଟା କମିଯାଏ, ସେଥିପାଇଁ ମୋତେ ଭଲ ଲାଗୁନି। ସୁନ୍ଦର ଲାଗୁଛି, ମୁଁ ଥାଉ। ଏବେ ତ ଗୋଡ଼ ମୁଦି ଗୋଟେ ନୂଆ ପିନ୍ଧିଛି, ଏଇଟା କେବେଠୁ ଆଣିକି ରଖିଛି, ଏଇଟା ଏଇଠି କିଣିଥିଲି। ଆଉ ଗୋଟେ, ଆଉ ଦିଟା ନୂଆ, ଏଇଟା ନୂଆ, ଏଇଟା ନୂଆ ଗୋଡ଼ ମୁଦି, ଆହୁରି ଦିଟା ବି ନୂଆ ଅଛି। ମୁଁ କହୁଥିଲି ନା ଯେଉଁ ମୋର ସବୁ ପାଉଁଜି ଏକା ସବୁ ଚେଞ୍ଜ କରି ସେଜଲ ଖଡ଼ୁ ଆଣିଲି ଚାନ୍ଦି ଭଣ୍ଡାରରୁ। ଚାନ୍ଦି ଭଣ୍ଡାରରୁ ରୂପା ବହୁତ ବଢ଼ିଆ, ବହୁତ। ସେଜଲ ଏପର୍ଯ୍ୟନ୍ତ ଡେଲି ୟୁଜ୍ କରୁଛି, ସେ ଖଡ଼ୁ ଯାକ ଜମା ବି କଳା ପଡ଼ିନି। ଏ ଦିଟା ମୁଦି ବି ଆଣିଥିଲି, ଗୋଡ଼ ମୁଦି, ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇଟା ବି ସେମିତି ପିଙ୍କର ଷ୍ଟୋନ୍ ଗୋଟେ ବସିଛି, କିନ୍ତୁ ଏ ଦିଟା ସର୍କଲ ଅଛି, ଆର ଗୋଟେ ସର୍କଲ, ଆଉ ଏଇଟା ଟିକେ ପ୍ଲେନ୍ ଅଛି, ଏଇଠି ଟିକେ ଏମିତି କାମ ହେଇଛି, ନହେଲେ ଭଲ ଲାଗୁଛି। ଆଉ ଏଇଟା ତ ନର୍ମାଲ ସମସ୍ତେ ପିନ୍ଧନ୍ତି, ଦଉଡ଼ି ଟାଇପ୍ର। ଏଇଟା କିନ୍ତୁ ଡେଲି ୟୁଜ୍ କରିବାକୁ ବହୁତ ବଢ଼ିଆ। ଏଇଟା ମାନେ ଲାଗେନି, ସୁଜ୍ ପିନ୍ଧିଲେ ମାନେ ଲାଗେନି। ତ ଏତିକି ତିନିଟା ହିଁ ମୋ ନୂଆ ଅଛି। ଏବେ ଗୋଟେ ଗୋଡ଼ ମୁଦି ମୁଁ ଯାଇଥିଲି ଘରକୁ ତ ବୋଉ ଦେଇଥିଲେ, ତାକୁ ପିନ୍ଧି ଦେଇଛି, ସେଇଟା ବି ବଢ଼ିଆ ଲାଗୁଛି। ଦେଖେଇବି ଲାଷ୍ଟକୁ ଯୋଉଟା ପିନ୍ଧିଛି ଲାଷ୍ଟକୁ ଦେଖେଇବି ଯୋଉଟା ପାଉଁଜି ପିନ୍ଧିଛି ଆଉ ଗୋଡ଼ ମୁଦି ଦିଟାକୁ ଦେଖେଇବି। ଏଇଟା ବି ଗୋଡ଼ ମୁଦି, ଏ ଦିଟା ପୁରୁଣା କିନ୍ତୁ ମୁଁ ତାକୁ ରଖିଛି, କିଛି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇଟା ମୋ ବୋଉ ଦେଇଥିଲା। ଦେଖନ୍ତୁ, ଏଠି କେତେ ଦିନ ପର୍ଯ୍ୟନ୍ତ ମୁଁ ତାକୁ ଡେଲି ୟୁଜ୍ କଲି, ବୋଧେ 2-3 ବର୍ଷ ପାଖାପାଖି ଡେଲି ୟୁଜ୍ କଲି, କିନ୍ତୁ ଗୋଟେ ଷ୍ଟୋନ୍ ବି ତା ଦେହରୁ ଖସିନି।
ବହୁତ ଭଲ କଣ୍ଡିସନର, ବହୁତ ଭଲ ଅଛି, କଳା ବି ପଡ଼ୁନି। କିନ୍ତୁ ଡେଲି ୟୁଜ୍ କଲେ ତ ଟିକେ ଗ୍ଲେଜ୍ କମିଯାଏ, ସେଥିପାଇଁ ତାକୁ ରଖିଛି। ମୋର କେତେ ମନ ଇଚ୍ଛା ହେଲେ ମୁଁ ତାକୁ ପିନ୍ଧିବି। ଆଉ ଗୋଟେ ଏଇଟା ଏବେ ପିନ୍ଧିଥିଲି, ତାକୁ ଚେଞ୍ଜ କରିକି ଯେଉଁ ବୋଉ ଦେଇଛନ୍ତି ସେଇଟା ପିନ୍ଧିଛି। ଏଇଟା ମୁଁ ଏଠୁ ସର୍ବଣାରୁ ଆଣିଥିଲି ଯେ ବହୁତ ମୋଟାଟା। ଏଇଠି ସବୁ ମୋଟା ମୋଟା ଗୋଡ଼ ମୁଦି ପିନ୍ଧନ୍ତି। ଏଇଟା କେତେ ବର୍ଷ ହେଇଯିବଣି, 7-8 ବର୍ଷ ହେଇଯିବଣି। ସେଇ ଟାଇମ୍ ସେତେବେଳେ ନେଇଥିଲା ଏଇଟା 700 ଟଙ୍କା ଏଇ ଗୋଡ଼ ମୁଦି। ଏଇଟା ବହୁତ ଓଜନ ବି ଅଛି, ହେଭି ହେଭି, ବହୁତ ହେଭି ଅଛି। ବହୁତ ସିମ୍ପଲ ଡିଜାଇନ, ବେଶୀ କିଛି ନାହିଁ, କିନ୍ତୁ ବହୁତ ଚଉଡ଼ା ବାଲା। ମୁଁ ଏବେ ପିନ୍ଧିଥିଲି। ମୋତେ ବେଳେବେଳେ ଇଚ୍ଛା ହୁଏ ପୁରା ସିମ୍ପଲ ପିନ୍ଧିବାକୁ, କେତେବେଳେ ଏମିତି ମୋଟା ଟିକେ ଇଚ୍ଛା ହୁଏ ପିନ୍ଧିବାକୁ, ତ ପିନ୍ଧିଥିଲି। ଏବେ ତାକୁ କାଢ଼ି ଦେଇକି ରଖିଦେଇଛି। ଆଉ ଯାହା ଥିଲା ସବୁ ତ ମାନେ ଏକ୍ସଚେଞ୍ଜ କରିକି ଆଣିଲି ହେରି। ତ ମୁଁ ଖାଲି ଆପଣମାନଙ୍କୁ ଦେଖାଉଥିଲି ମୋର ବାହାଘରର ପାଉଁଜି, ସେଥିପାଇଁ ତ ସବୁ ସେଇଥିରେ ସବୁ ଦେଖେଇଦେଲି କ'ଣ କ'ଣ ମୋ ପାଖରେ ରୂପା ଅଛି ମୋର। ଆଉ ସେଜଲ ତ ମୁଁ ଦେଖେଇଥିଲି, ଆପଣମାନେ ଚେକ୍ କରିପାରିବେ ମୋର ଭିଡ଼ିଓରେ ଯାଇକି। ତ ଆଜି ଏଇଟାରେ ପିନ୍ଧିକି ବି ରିଲ୍ସ ବନେଇଛି। ଆପଣମାନେ ଯାଇକି ଇନଷ୍ଟାରେ ମୋତେ ଫଲୋ କରିକି ଦେଖିପାରିବେ ରିଲ୍ସ ସବୁ। ତ ମୁଁ ଭିଡ଼ିଓର ଫାଷ୍ଟରୁ ଇନଷ୍ଟା ଆଇଡ଼ି ମେନସନ୍ କରିଦେବି, ଆପଣ ସେଥିରେ ଯାଇକି ଦେଖିବେ ମୁଁ କ'ଣ କ'ଣ ସବୁ ରିଲ୍ସ ବନଉଛି ଇନଷ୍ଟାରେ। ତ କମେଣ୍ଟ କରିକି କହିବେ କି ମାନେ ସବୁ କେମିତି ଲାଗିଲା।
ଦେଖନ୍ତୁ, ଏଇଟା ହେଲା ମୋ ବାହାଘର ଟାଇମ୍ର ପାଉଁଜି। ସେତେବେଳେ ଏଇ ଡିଜାଇନଟା ବହୁତ ଚାଲିଥିଲା, ମାନେ ମୁଁ ନେଇଥିଲି ସେତେବେଳେ ଏଇ ଡିଜାଇନଟା ବହୁତ ଚାଲିଥିଲା। ମୁଁ ତ ସେ ଗୋଟେ ବ୍ରାଇଡ଼ାଲ୍ ପାଉଁଜି ନେଇଥିଲି, ଏଇଟା ନେଇଥିଲି ଡେଲି ୟୁଜ୍ ପାଇଁ। ମୋ ଶାଶୁ ବି ଏମିତି ଟାଇପ୍ର ଗୋଟେ ଦେଇଥିଲେ, ତ ସେଇଟା ବି ଡେଲି ୟୁଜ୍ କରିଦେଇଥିଲି, ଏଇଟା ରଖିଦେଇଥିଲି। ତ ଏଇଟା ତ ଏପର୍ଯ୍ୟନ୍ତ ଅଛି, 11 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଅଛି। ବେଳେବେଳେ ଇଚ୍ଛା ହେଲେ ମଝିରେ ବାହାର କରିକି ପିନ୍ଧି ଦେଉଛି। ଆଜି ବହୁତ ଇଚ୍ଛା ହେଲା ପାଉଁଜି ପିନ୍ଧିବାକୁ, ତ ମୁଁ ପିନ୍ଧିଦେଲି। ମୋତେ ଦେଖିକି ସେଜଲ ବି ଆଜି ପାଉଁଜି ପିନ୍ଧିଦେଇଛି। ଏଇଟା ଏ ଗୋଡ଼ ମୁଦିଟା ବୋଉ ଏଥର ମୁଁ ଯେଉଁ ଯାଇଥିଲି ବୋଉ ମୋତେ ଦେଇଛନ୍ତି, ତ ସେଥିପାଇଁ ମୁଁ ଏଇଟା ପିନ୍ଧି ଦେଇଛି ଗୋଡ଼ ମୁଦିଟା। ତ ସେଥିପାଇଁ ଏଇଟା ପିନ୍ଧିଦେଲି, ସେଇଟା ବାହାର କରିଦେଲି ଗୋଡ଼ ମୁଦିଟା। ତ କହିବେ କେମିତି ଲାଗୁଛି ମୋ ପାଉଁଜି ଆଉ ଗୋଡ଼ ମୁଦି।
ତ ଚାଲନ୍ତୁ, ସେଜଲ ବସିକି ସେଠି କ୍ଷୀର ଦେଇଛି, ସେଠି ଟିଭି ଦେଖୁଛି ଆଉ କ୍ଷୀର ପିଉଛି। ମୁଁ ଜଲ୍ଦି କ୍ଷୀର ପିଇଦେ, ତାର ଟିକେ ପାଠ ପଢ଼ିବା, ତାପରେ ଯିବା ୱାକ୍ରେ ତଳକୁ ଯିବା। ମୁଁ ଆଉ ସେ ପ୍ରୀତି ଆମେ ଦୁଇ ଜଣ ହିଁ ଆସୁଛୁ। ଆରବ ଆଉ ସେଜଲ ଖେଳୁଛନ୍ତି, ବହୁତ ପିଲା ଆସୁଛନ୍ତି, ଛୋଟ ପିଲା ବହୁତ ଆସୁଛନ୍ତି। ତଳେ ସେମାନେ ଖେଳୁଛନ୍ତି, ଆମେ ଦୁଇ ଜଣ ୱାକ୍ କରୁଛୁ। ଆଉ ତ କେହି ଆସିପାରୁନାହାନ୍ତି, ସମସ୍ତେ ବିଜି ଅଛନ୍ତି। ଠିକ୍ ଅଛି, ଚାଲନ୍ତୁ, ମୁଁ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବିନି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। Bye bye, good night, take care.